ପେଗାସସ୍ ସ୍ପାଇୱେୟାର ଗୁଇନ୍ଦାଗିରି ପଛରେ କିଏ? ଭାରତରେ ପେଗାସସ୍କୁ କିଏ ବ୍ୟବହାର କରୁଥିଲା? କିଏ ଗୁଇନ୍ଦାଗିରି କରୁଥିଲା? ପେଗାସସ୍ ନେଇ ସଂସଦରେ ଝଡ଼। ପେଗାସସ୍ ହ୍ୟାକ୍ ରିପୋର୍ଟ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି ସହିତ ପ୍ରଧାନମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବାକୁ ଦଳ ଦାବି କରିଆସୁଛି। ବରିଷ୍ଠ ନେତା ଶଶି ଥରୁର କହିଛନ୍ତି, ଘଟଣା ପଛରେ କାହାର ହାତ ଅଛି? ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହା ଅତ୍ୟନ୍ତ ଗମ୍ଭୀର ବିଷୟ। ଏପଟେ ଘଟଣାର ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବିରେ ଶିବସେନା ସାଂସଦମାନେ ଲୋକସଭା ବାଚସ୍ପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସଞ୍ଜୟ ରାୱତ କହିଛନ୍ତି, ଗୁଇନ୍ଦାଗିରିରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରହ୍ଲାଦ ପଟେଲଙ୍କ ନାଁ ଆସିଛି। ପରେ ସେମାନଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ କରାଯାଇଛି। ଏପରିକି ଅଶ୍ୱିନୀ ବୈଷ୍ଣବଙ୍କୁ IT ବିଭାଗ ଦାୟିତ୍ୱ ଦିଆଯାଇଛି।
So if the government of India did it, that's very bad. If somebody not authorized by the government of India did it, that's even worse. And if a foreign government, say China or Pakistan, did it in snooping on our people, then national security demands that our government should want to investigate it. This is why I feel that an independent investigation is absolutely indispensable.
केंद्रीय मंत्री की जासूसी हो रही थी और उनको बाद में शपथ दिलाई गई है अभी केंद्रीय मंत्री पद की। पूरे देश को समझना चाहिए कि उनकी जासूसी क्यों हो रही थी। और कल और वो जो मंत्री है वो उसी विभाग के मंत्री बन गए। ये हमारे लिए बहुत ही चिंता की बात है कि उसी विभाग के मंत्री है और उनकी जासूसी हो रही है।
ପେଗାସସ୍ ବିବାଦ ଉପରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଅଭିଯୋଗକୁ ମିଛ ପ୍ରୋପାଗଣ୍ଡା ବୋଲି କହିଛନ୍ତି। ଏପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଛନ୍ତି, ଗୁପ୍ତଚର କାମ କରିବା କଂଗ୍ରେସର ଇତିହାସ। ପେଗାସସ୍ ପ୍ରସଙ୍ଗରେ IT ମନ୍ତ୍ରୀ ମନ୍ତବ୍ୟ ରଖିସାରିଥିବା କେନ୍ଦ୍ର କହିଛି।
सत्य जो है ये लोगों के सामने रखने के लिए प्रयास हम सतत करना चाहिए, क्योंकि लोकसभा और राज्यसभा में भी चर्चा होने नहीं दे रहे हैं कांग्रेस पार्टी विपक्ष। इसीलिए लोगों के सामने ये हम फैक्ट्स लेके जाने का कोशिश करना, ये कॉल माननीय प्रधानमंत्री जी ने दिया है।
ऐसे मामले हैं जिस पर सरकार कार्रवाई करती है। सरकार ने कल लोकसभा में, और वो भी अश्विनी जी ने अपना पक्ष सरकार का रखा है, पार्टी ने भी अपना पक्ष रखा है, और इसलिए मुझे लगता है कि उसमें अलग से कोई टिप्पणी करने की जरूरत मैं नहीं समझता।
ପେଗାସସ୍ ସ୍ପାଇୱେୟାର ଜରିଆରେ 2017ରୁ 2019 ମଧ୍ୟଭାଗ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରହ୍ଲାଦ ପଟେଲ, ରାହୁଲ ଗାନ୍ଧୀ, ପ୍ରଶାନ୍ତ କିଶୋର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ, ପୂର୍ବତନ ନିର୍ବାଚନ କମିଶନର ଅଶୋକ ଲାଭାସଙ୍କ ଉପରେ ଗୁଇନ୍ଦା ନଜର ରଖାଯାଇଥିବା web portal the wire report ପ୍ରକାଶ ପାଇଛି। ଅନେକ ବୈଜ୍ଞାନିକ ଏବଂ 40ରୁ ଅଧିକ ସାମ୍ବାଦିକଙ୍କ ଉପରେ ନଜର ରଖାଯାଉଥିବା ଅଭିଯୋଗ ରହିଛି। ପେଗାସସ୍ ପ୍ରୋଜେକ୍ଟ ବିଶ୍ୱର ପ୍ରସିଦ୍ଧ ଗଣମାଧ୍ୟମ ସଂସ୍ଥା ଆମେରିକାର ୱାଶିଂଟନ ପୋଷ୍ଟ ଏବଂ ବ୍ରିଟେନର ଦି ଗାର୍ଡିଆନ ସହିତ ସମ୍ପୃକ୍ତ ଅଛି। କେବଳ ଭାରତ ନୁହେଁ, ମେକ୍ସିକୋ ରାଷ୍ଟ୍ରପତି, ହଙ୍ଗେରୀ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଫୋନ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ପେଗାସସ୍ ଯଦି ସରକାରୀ ସଂସ୍ଥାକୁ ସଫ୍ଟୱେର୍ ଦେଉଥିଲା, ଭାରତୀୟ ଏଜେନ୍ସି ଯଦି ଗୁଇନ୍ଦାଗିରି କରିନାହିଁ, ତେବେ ଘଟଣା ପଛରେ ବିଦେଶୀ ଏଜେନ୍ସିର ହାତ ଅଛି କି? ନିରପେକ୍ଷ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। Bureau report, Kalinga TV.